Hello students, welcome to my channel. Myself Santoshi Rath. ମୁଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଧାର ଗୁଣନ ବିଷୟରେ ପଢ଼ିବାକୁ ଯାଉଛି। ପିଲେ, ସପୋଜ୍ ଦେଇଥିବ ତୁମକୁ 93 ଇଣ୍ଟୁ 98। ଏ ଦୁଇଟାକୁ ଗୁଣନ କଲେ ପିଲେ ହେବ 9114। ବୁଝିଲଟି? 9114। ପିଲେ, ଯେହେତୁ ଏ ଦୁଇ ଟିକିଆ ସଂଖ୍ୟାଟେ, ତାର ଆଧାର ଆସିଯିବ 100। ବୁଝିଲଟି? ତାହେଲେ ଏଇ 93 100ରୁ କେତେ କମ୍ ନା 7 କମ୍। ଯେହେତୁ ପିଲେ 101ରେ ଯୋଡ଼େ ଶୂନ, ଏଠି ଦୁଇ ଟିକିଆ ସଂଖ୍ୟା ଲେଖିବ। ତେଣୁ ଲେଖିଦେବ 07। 98 ହେଉଛି 02। କାରଣ ଏସବୁ କମ୍, 100ରୁ କମ୍ ବୋଲି ପିଲା ଏଠି ମାଇନସ୍ ଚିହ୍ନ ଦିଆହେଲା। ବୁଝିଲଟି? ତାପରେ କ'ଣ କରିବେ ପିଲେ? ଏ 7 ଗୁଣେ 14, ଇଏ ଲେଖା ହେଇଗଲା 14। ଯଦି ପିଲେ ଏଠି ସିନା ଦୁଇଟା ସଂଖ୍ୟା ଗୁଣିଲା କ'ଣ ହେଉଛି, ଯଦି ଗୋଟେ ଏକ ଟିକିଆ ସଂଖ୍ୟା ଆସିଥାନ୍ତା ତାହେଲେ ପିଲେ ଏଇଠି ଦୁଇଟା ସଂଖ୍ୟା ତୁମେ ଲେଖିବାକୁ ବାଉଣ୍ଡ, ତୁମେ ଜିରୋ ପକେଇକି ଲେଖିଥାନ୍ତ। ଇଏ 14 ହେଇଗଲା, ଦୁଇ ଟିକିଆ ସଂଖ୍ୟା ଲେଖା ହେଇଗଲା। ଯଦି ଏକ ଟିକିଆ ସଂଖ୍ୟା ଆସିଥାନ୍ତା, ତୁମେ ଏଇଠି ଗୋଟେ ଜିରୋ ପକେଇ ଲେଖିଥାନ୍ତ। ବୁଝିଲଟି? କିନ୍ତୁ ଏପଟେ ଦୁଇଟା ସଂଖ୍ୟା ରହିବ। ତାପରେ ପିଲା, ଏଇଠି ଯେହେତୁ ମାଇନସ୍ ଚିହ୍ନ, ୟାକୁ ଏଥର ମାଇନସ୍ କରିଦେଲେ ଯାହା ଆନ୍ସର୍ ବାହାରିବ, ଏଥିରୁ ଏଇଟା ମାଇନସ୍ କରିଦେଲେ ସେଇଆ। ତେବେ 93ରୁ 2 ମାଇନସ୍ ହେଲେ 91, 98ରୁ 7 ମାଇନସ୍ ହେଲେ 91। ତେଣୁ ଆନ୍ସର୍ ଆସିଗଲା 9114। ଇଏ ଥିଲା ପିଲା ଆଧାର 100ରୁ କମ୍। ଯଦି ଆଧାର 100 ଧରିଲେ 1000 ଦେଖିବା। 1000ରୁ ସେମିତି ଦେଇଛି ପିଲେ, 993କୁ 988ରେ ଆମେ ଗୁଣିବା। ବୁଝିଲଟି ପିଲେ? ଯେହେତୁ ଏ ତିନି ଟିକିଆ ସଂଖ୍ୟା, ତାର ପିଲେ ଏ ଦୁଇଟାକୁ ଗୁଣିଦେଲେ ହେବ ଏତିକି ଆନ୍ସର୍ ତୁମର ବାହାରିବ। ତେବେ ଆମେ ଆଧାର ଦ୍ୱାରା ଦେଖିବା ସେତିକି ବାହାରୁଛି କି ନାହିଁ। ବୁଝିଲଟି? ଯେହେତୁ ଏ ପିଲା ତିନି ଟିକିଆ ସଂଖ୍ୟା, ଏଠି ଆଧାର ଧରାଯିବ 1000। ବୁଝିଲଟି? ତେଣୁ ଇଏ 1000ରୁ କେତେ କମ୍? 993, 1000ରୁ 7 କମ୍। ଯେହେତୁ 1001ରେ ତିନିଟା ଶୂନ, ଏଠି 007 ଲେଖା ହେବ। ସେମିତି 988, 1000ରୁ 12 କମ୍। ତେଣୁ କମ୍ ମାନେ ମାଇନସ୍ ଚିହ୍ନ ଦେବ, 012 ଲେଖାଗଲା। ତାପରେ ପିଲେ ଏ ଦୁଇଟାକୁ ଗୁଣିଲେ 7 12 ସତା 84। ଯେହେତୁ ଆଧାର ହେଉଛି 1001ରେ ତିନିଟା ଶୂନ, ଏଠି ତିନିଟା ସଂଖ୍ୟା ରହିବ। ତେଣୁ 12 ସତା ଯେଉଁ 84, ଏଇଠି ଗୋଟେ ଶୂନ ଲେଖିବ ତୁମେ। ବୁଝିଲଟି? 084 ଲେଖା ହେବ। ତାପରେ ଏଇଟାକୁ ଏଥର ମାଇନସ୍ କଲେ ଯାହା, ଏଥିରୁ ଏଇଟା ମାଇନସ୍ କରିଦେଲେ ସେଇଆ। ଏଇଥିରୁ 988ରୁ 7 ମାଇନସ୍ 981। ନହେଲେ ତାପରେ ଆନ୍ସର୍ଟା ଲେଖିଦେବ ଆଉ 981 084। ବୁଝିଲାଟି ପିଲେ? ଇଏ ଥିଲା ପିଲେ ଆଧାର 100 ଆଉ 1000ରୁ କମ୍ ଥିଲେ। ଯଦି ଅଧିକ ଥିବ ତେବେ କ'ଣ କରିବା ଦେଖ ପିଲେ। ସପୋଜ ଦେଇଥିବ 104 ଗୁଣନ 105। ଯେହେତୁ ପିଲେ ଆଧାର 100, ଆଧାର 100 ନା, ତେଣୁ ଯେହେତୁ ଅଧିକ ଦେଇଛି, ଆଧାର 100ରୁ ଅଧିକ ଥିଲେ ପିଲେ କ'ଣ କରିବ? ଏ ଦୁଇଟାକୁ ଗୁଣିଦେଲେ ପିଲେ ଏତିକି ହେବ, 10,920। ତାହେଲେ ଯେହେତୁ 100ରୁ 4 ଅଧିକ, ଲେଖିଦେବ 104 ଯୁକ୍ତ 04। ତୁମେ କହିବ କାହିଁ ଶୂନ ଲେଖା ହେଲା? ନା, ଆଧାର 100 ନା, ଦୁଇଟା ଶୂନ ଅଛି, ତେଣୁ ଏଠି ଦୁଇଟା ସଂଖ୍ୟା ରହିବ। ତେଣୁ 04 ଲେଖା ହେବ। ଏଠି 105, 5 ଅଧିକ ନା, ସେମିତି ଜିରୋ ପିଲେ ଲେଖିବ, କାରଣ ଆଧାର ଯେହେତୁ 100, ତୁମେ ଏଠି 05 ଲେଖିବ। ତାପରେ ଏ ଦୁଇଟାକୁ ଇଣ୍ଟୁ କରିଦେବ, ଗୁଣିଦେବ, 4 ପଞ୍ଚା 20। ଦୁଇ ଟିକିଆ ସଂଖ୍ୟା ଲେଖା ବାହାରିଗଲା, ଆଉ ଜିରୋ ଦରକାର ନାହିଁ, ଲେଖା ହେଇଗଲା 20। ତାପରେ ପିଲା ଆକୁ ଏଥିରେ ମିଶେଇଲେ ଯାହା, ୟାକୁ ଏଥିରେ ମିଶେଇଲେ ସେଇଆ। ଇଏ 109 ହେଇଯିବ, ଇଏ ବି 109 ହେଇଯିବ। ଲେଖିଦେଲେ, ତାପରେ ଆନ୍ସର୍ଟା ଲେଖିଦେବ 10,920। ବୁଝିଲାଟି? ଇଏ ଥିଲା ଆଧାର 100ର ଯେଉଁ ଯଦି ଅଧିକ ଦେଇଥିବ। ଆମେ ଏବେ କରିବା ଆଧାର 1000 ଯଦି ଅଧିକ ଦେଇଥିବ କ'ଣ କରିବା। ବୁଝିଲାଟି? ଦେଖ ପିଲେ, ସପୋଜ ଦେଇଛି 1003 ଇଣ୍ଟୁ 1002, ତାହେଲେ ଆନ୍ସର୍ଟା ପିଲେ ଏତିକି ଆସିଯିବ। ବୁଝିଲାଟି? ତେବେ ଯେହେତୁ 1000 ଆଧାରଟା ଲେଖିଦେବ 1000 ବୋଲି। ବୁଝିଲେ? ତାହେଲେ 1000ରୁ ଇଏ କେତେ ଅଧିକ? 3 ଅଧିକ, ଏଇଟା 2 ଅଧିକ। ତାହେଲେ ଲେଖିଦେବ 1003, 003 ଅଧିକ ଲେଖିବ, କାରଣ ଯେହେତୁ 1000 ତିନିଟା ଶୂନ, ତେଣୁ ଏଠି ତିନିଟା ସଂଖ୍ୟା ରହିବ। 003 ଲେଖିବ, ଏଠି ବି 002 ଲେଖିବ। ବୁଝିଲେ? ଦୁଇଟା ଶୂନ ଲେଖିବ, କାରଣ ଆନ୍ସର୍ ଭୁଲ ଆସିବ, ଆନ୍ସର୍ କେହି ବାହାରିବନି। ଆଧାର ଯେତିକିଟା ଶୂନ, ଏପଟେ ସେତିକିଟା ସଂଖ୍ୟା ରହିବ। ବୁଝିଲଟି? ତେବେ 3 ଦୁଗୁଣେ 6 ଲେଖା ହେଇଗଲା। 6 ତ ଗୋଟେ ଏକ ଟିକିଆ ସଂଖ୍ୟା ନା, ତେଣୁ ମୁଁ କହିଛି ଏପଟେ ଦୁଇ ଆଧାରରେ ଯେତିକିଟା ଶୂନ୍ୟ, ଏପଟେ ସେତିକିଟା ସଂଖ୍ୟା ରହିବ। ତେଣୁ 006, ଇଏ ଦୁଇଟା ଶୂନ ତମେ ଲେଖିବ।
ତାପରେ ପିଲେ, ଏଇଟାକୁ ଏଥିରେ ପ୍ଲସ୍ କଲେ ଯାହା, ୟାକୁ ଏଥିରେ ପ୍ଲସ୍ କଲେ ସେଇଆ। ତେଣୁ କେତେ ହେଇଯିବ? 1005 ହେଇଗଲା। ଇଏ 06 ଆନ୍ସର୍ଟା ଲେଖିଦେଲୁ। ଦେଖ, ସେମ୍ ଆନ୍ସର୍ ବାହାରିଲା ନା? ଇଏ ଯଦି ଆଧାର 1000ରୁ ଅଧିକ ଦେଇଥିବ, ତେବେ କ'ଣ କରିବା? ମୁଁ ବତେଇଲି ଦୁଇଟା ପ୍ରୋସେସ୍। 100 1000ରୁ ଯଦି ଅଧିକ ଦେଇଥିବ, ତେବେ କ'ଣ କରିବା? ପିଲେ, ଯଦି ଗୋଟେ ଅଧିକ ଦେଇଛି, ଗୋଟେ କମ୍, ଅର୍ଥାତ୍ 100 ଆଧାରରୁ ଗୋଟେ ସଂଖ୍ୟା ଅଧିକ ଦେଇଛି, ଗୋଟେ କମ୍ ଦେଇଛି, କି 1000 ଆଧାରରୁ ଗୋଟେ ସଂଖ୍ୟା କମ୍ ଦେଲା, ଗୋଟେ ସଂଖ୍ୟା ଅଧିକ ଦେଲା, ତେବେ ସେ ଜାଗାରେ କ'ଣ କରିବା? ଦେଖ, ତାର ଟିକେ ଅଲଗା ସୂତ୍ର ପିଲେ। ପିଲେ, ଆଧାରଟା ଯଦି କମ୍ ବେଶୀ, ଦେଖ, ଏଇଟା ବେଶୀ ଦେଇଛି, ଏଇଟା କମ୍ ଦେଇଛି। ଆଧାର 100 ନା, 100ରୁ 3 ଅଧିକ, 100ରୁ 8 କମ୍। ତେବେ ପିଲେ କ'ଣ କରିବ? ଦେଖ, ଲେଖିଦେଲେ ତାର ଆନ୍ସର୍ଟା ଏତିକି ହେବ। 103କୁ 92ରେ ଇଣ୍ଟୁ କଲେ 9476 ହେବ। ଆଧାରଟା 100 ନା, ଯେହେତୁ ଆଧାର 100ରୁ 3 ଅଧିକ, 8 କମ୍, ତେଣୁ ଅଧିକ ମାନେ ଲେଖାଯିବ 103 ଯୁକ୍ତ 03, କାରଣ ଆଧାର ହେଉଛି ଯେହେତୁ 100, 0 1ରେ ଯୋଡ଼େ ଶୂନ, ଏଠି ଦୁଇଟା ସଂଖ୍ୟା ରହିଲା। ଇଏ 92 ମାଇନସ୍ 02 ହେବ, କାରଣ 100ରୁ 8 କମ୍। ତାପରେ ଏଇଟା ଏଥିରେ ଗୁଣିଦେବ କହିଲେ 8 3 24। 24 ଯେହେତୁ ଦୁଇଟିକିଆ ସଂଖ୍ୟା ରହିକି ବାହାରିଗଲା, ଆଉ ଜିରୋ ଦରକାର ନାହିଁ। ତାପରେ ପିଲେ, ୟାକୁ ଏଥିରେ ପ୍ଲସ୍ କଲେ, ଯେହେତୁ ପ୍ଲସ୍ ଚିହ୍ନ ଦେଇଛି ନା, ୟାକୁ ଏଥିରେ ପ୍ଲସ୍ କଲେ ଯାହା, ଏଥିରୁ ଏଇଟା ମାଇନସ୍ କଲେ ସେଇଆ, କାରଣ ମାଇନସ୍ ଚିହ୍ନ ଦେଇଛି। 103ରୁ 8 ମାଇନସ୍ କଲେ 95 ହେବ ଏବଂ 92 ଏଇଟା ପ୍ଲସ୍ କଲେ ବି ସେ 95। ବୁଝିଲାଟି? ଯେହେତୁ ପିଲେ ଆଧାରରୁ କମ୍, ଆଧାରରୁ ବେଶୀ ଦେଇଛି, ଏଇପଟେ ବାର ସିମ୍ବଲ ଦିଆହେବ। ଏ ଯେଉଁ ଅଧିକ ବେଶୀ ତାକୁ ଗୁଣିକି ଲେଖିଥିବ, ତା ଉପରେ ରେଖା ଚିହ୍ନ ବା ବାର ଚିହ୍ନ ଦେବ। ବାର ଚିହ୍ନ ଦେଇଦେଲ ପିଲେ, ୟାର ପରମ ମାନ କାଢ଼ିବ। ପରମ ମାନ ତେବେ ଚାରି ପରମ ମାନ କେତେ ନା 6। ପରମ ମାନ ପିଲା କ'ଣ କହିଲ? 10ରୁ କେତେ କମ୍, ଅର୍ଥାତ୍ ଚାରିଟା 10ରୁ କେତେ କମ୍? 6 କମ୍। ଯଦି ଏଇଠି ବାର ସିମ୍ବଲ ଦିଆହେଇଥିବ, ତା ପାଖ ସଂଖ୍ୟାରେ 1 ମିଶିଯିବ। ତେବେ 2 1 3 ହେଇଗଲା, 3ର ପରମାନ 7, ଖାଲି ସଂଖ୍ୟାରୁ 1 କମିଯିବ। ବୁଝିପାରିଲ ପିଲେ? ଯଦି ବାର ସିମ୍ବଲ ଦିଆହେଇଥିବ, ପ୍ରଥମ ସଂଖ୍ୟାର ପରମାନଟା କାଟିଦେଲ, ଚାରି ପରମାନ 6। ଯଦି ରେଖା ଚିହ୍ନ ଥିବ, ତା ପାଖ ସଂଖ୍ୟାରେ 1 ମିଶିଯିବ। 2 1 3, 3ର ପରମାନ 7, ଖାଲି ସଂଖ୍ୟାରୁ 1 କମିଯିବ। ବୁଝିଲଟି? ତେବେ 103 into 92 is equal to 9476। ବୁଝିଲଟି? ଏଇଟା ଦେଇଛି ଆଧାର 100ରୁ କମ୍ ଏବଂ ବେଶୀ। ଯଦି ଆଧାର 1000ରୁ କମ୍ ବେଶୀ ଦେଇଛି, ତେବେ କ'ଣ କରିବା ଦେଖ। ତେବେ ଦେଇଛି 1013 ଇଣ୍ଟୁ 992। ତେବେ ପିଲାର ଆନ୍ସର୍ଟା ଏତିକି ହେଇଯିବ। ଆଧାର ହେଉଛି ପିଲେ କେତେ? 1000। ବୁଝିଲଟି? ତାହେଲେ 1013ଟା ତାର 1000ରୁ କେତେ ଅଧିକ ନା ଜିରୋ ଜିରୋଟେ ବସିବ ପିଲେ। ଯେହେତୁ 13 ଅଧିକ ଲେଖିଥିଲେ, ଏଇଠି ଶୂନ ଲେଖିବାକୁ ତୁମେ, ଯେହେତୁ ଏକରେ ତିନିଟା ସଂଖ୍ୟା, ଏଠି ତିନିଟା ସଂଖ୍ୟା ରହିବ ନା, 13 ଅଧିକ ମାନେ 0 13 ଲେଖିବ। ଇଏ ସେମିତି 992ଟା 8 ଅଧିକ 8 କମ୍, ତାହେଲେ 0 0 ଏଇଠି ପିଲେ ଲେଖିବ। ଯେହେତୁ ଏଇଟା ଅଧିକ, ଏଇଟା କମ୍, ତାକୁ ଏଥର ଗୁଣିଦେଲେ ପିଲା 13 ଅଷ୍ଟ 104। ଟୋଟାଲ ଉପରେ ବାର ଚିହ୍ନ ଦେଇଦେବ ବା ରେଖା ଚିହ୍ନ ଦେଇଦେବ। ତାପରେ ପିଲେ, ଏ ପ୍ଲସ୍ ଚିହ୍ନ ଦେଇଛି, ଆକୁ ଏଥିରେ ପ୍ଲସ୍ କଲେ ଯାହା, ଏଥିରେ ଏଇଟା ମାଇନସ୍ କଲେ ସେୟା, ସେମ୍ ଆନ୍ସର୍ ବାହାରିବ। ତାହେଲେ 992ରେ 13 ଆଡ଼୍ କରିଦେଲେ ଏତିକି ହେଇଯିବ। କେତେ? 1005। ବୁଝିଲାଟି? ତାପରେ ଆକୁ ସଂଖ୍ୟାରେ କନଭର୍ଟ, ଋଣାଙ୍କଟାକୁ ସଂଖ୍ୟାରେ କନଭର୍ଟ କରିଦେବା। ତାହେଲେ ଚାରି ପରମାନ ପିଲା କେତେ? 6। ତା ପାଖ ସଂଖ୍ୟାରେ 1 ମିଶିଗଲା, ଏଇଟା 1 ହେଇଯିବ। ଜିରୋ ଅଛି ନା, କାଢ଼େଇଲେ 1 ହେଇଯିବ। 1ର ପରମାନ 9, ତା ପାଖ ସଂଖ୍ୟାରେ 1 ମିଶିଗଲା, 2 ହେଇଯିବ। 2ର ପରମାନ 8, ଇଏ ଖାଲି ସଂଖ୍ୟାରୁ 1 କମିଯିବ, ତାହେଲେ 1004 ହେଇଗଲା। ବୁଝିଗଲା ପିଲେ? ଯଦି ଗୋଟେ ଅଧିକ କମ୍ ଦେଇଥିବ, କେତେ ଅଧିକ କେତେ କମ୍ କରିଦେବ, ତାକୁ ଗୁଣିକି ଲେଖିଦେଲ। ତାପରେ ଏଇଥିରେ ଏଇଟା ମାଇନସ୍ କି ଏଇଟା ପ୍ଲସ୍ ଯାହା ଦେଇଥିବ କରିବ। ଯେଉଁ ଅଧିକ କମ୍ଟା ଗୁଣିକି ଲେଖିଛ, ତାପରେ ବାର ସିମ୍ବଲ ଦେଇଥିବ ନା, ଏ ବାର ସିମ୍ବଲ ପରମାନ କାଢ଼ିବ। ତାହେଲେ ଚାରି ପରମାନ 6, ପାଖ ସଂଖ୍ୟାରେ 1 ମିଶିଗଲା, ଜିରୋଟା 1 ହେଇଯିବ। 1 ପରମାନ 9, ତା ପାଖ ସଂଖ୍ୟାରେ 1 ମିଶିଗଲା, 1ଟା 2 ହେଇଯିବ। 2ର ପରମାନ 8, ଖାଲି ସଂଖ୍ୟାରୁ 1 କମିଯିବ। ପିଲେ, ପରମାନ ଯଦି ଋଣାଙ୍କ ଚିହ୍ନ ଦେଇଥିବ, ତାହେଲେ ତାର ପରମାନ କାଢ଼ିବ। ବୁଝିଲାଟି? ତେବେ ପିଲେ, ମୁଁ ତ ଆଧାରଠାରୁ ଅଧିକ, ଆଧାରଠାରୁ କମ୍ ଏବଂ ଅଧିକ କମ୍। ଯଦି ଆଧାରଠାରୁ କମ୍ ଦେଉଛି କେମିତି ବାହାରିବ, ଆଧାରଠାରୁ ଅଧିକ ଦେଲେ କେମିତି ବାହାରିବ ଏବଂ ଆଧାରଠାରୁ ଅଧିକ କମ୍ ଦେଲେ କେମିତି ବାହାରିବ, ମୁଁ ଏମିତି ଚାରି ଛଅଟା ତୁମକୁ ଛଅଟା କରିକି ଦେଖେଇଦେଲି। ବୁଝିଲଟି? ତୁମେ ଆକୁ ଘରେ ପ୍ରାକ୍ଟିସ୍ କର।
ଯଦି ବି ତୁମର କିଛି ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ନେକ୍ସଟ ପୁଣି ତୁମର ଏ ପ୍ରୋବ୍ଲେମ୍ ଆଉ ଗୋଟେ କ୍ଲାସ୍ କରି ତୁମ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ଠିକ୍ ହେଲା? ଯଦି ତୁମକୁ ପିଲା ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.